ତ କରି ଆସୁଥିଲେ। ତାପରେ ଏଠିକାର ଯେଉଁମାନେ ସେବାୟତ ବ୍ରାହ୍ମଣ ଏମାନେ ସବୁ ରହିଲେ, ଏମାନଙ୍କର ନିମନ୍ତ୍ରଣ କ୍ରମେ ବାପା ପ୍ରଥମେ ଆସିଲେ, ତାପରେ ମୁଁ କରୁଛି। ତ ବହୁତ ମୋର କ'ଣ, ଆମ ପରିବାର କ'ଣ, ସାରା ଜଗତର ମାନେ ଆପଣଙ୍କର ଉନ୍ନତି ହଉ, ସେଇଟା ମୁଁ ଚାହୁଁଛି।
ଛତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଯେଉଁ ଐତିହାସିକ ପୀଠର ଆଜି ଚଳଚଞ୍ଚଳ, କାରଣ ଏଇ ଐତିହାସିକ ପୀଠରେ ଏଠି ମା ପୂଜା ପାଇବା ସହିତ ପ୍ରଭୁ ଜଗନ୍ନାଥ ଏବଂ ଶିବ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ଏ ବହୁତ ପୁରୁଣା ଯୁଗର କଥା। ଏଠି ରଥଯାତ୍ରା ବହୁ ପୂର୍ବପୁରୁଷରୁ ମଧ୍ୟ ପାଳନ କରାହେଉଛି। ଏଠି ମାଆଙ୍କର ତ ଲୀଳା କହିଲେ ତ ରାତି ପାଇଯିବ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ବର୍ଷର ଯେଉଁ ରଥଯାତ୍ରା ଥରେ ଆସେ, ଅତି ଅତି ଚିତ୍ତାକର୍ଷକ। ଏବଂ ଯେଉଁମାନେ ଏଠିକି ରଥଯାତ୍ରା ଆସନ୍ତି ଦେଖିବା ପାଇଁ ଏବଂ ଏଠିକି ଯେଉଁମାନେ ରଥ ଟାଣିବା ପାଇଁ ଆସନ୍ତି, ଖାଲି ହାତରେ ଫେରନ୍ତିନି। ପ୍ରଭୁ ଜଗନ୍ନାଥଙ୍କର ଏଠି ମହିମା ଅସାର, କହିଲେ ନ ସରେ। ଭଦ୍ରକ ଜିଲ୍ଲାରେ ଏଠି ବହୁତ ପ୍ରସିଦ୍ଧ ରଥଯାତ୍ରା। ମାଆଙ୍କର ମଧ୍ୟ ଆଶୀର୍ବାଦ। ବହୁ ଭକ୍ତ ଆପଣ ଦେଖିପାରୁଥିବେ, ବହୁ ଭକ୍ତଙ୍କର ସମାଗମ ଚାଲି ରହିଛି। ମାଆଙ୍କର ଏଠି ଯେଉଁ ଭକ୍ତମାନେ ଆସନ୍ତି, ଏଠି ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରନ୍ତି। ଆଜି ଯେଉଁ ଭକ୍ତମାନେ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କଲେ ଆଜି ତାଙ୍କର ଯେତିକି ପାପ କର୍ମ ସବୁ ଥାଏ, ସବୁ ଆଜି ଲୋପ ହେଇଯାଏ। ତେଣୁ ସେଇ ଲକ୍ଷ୍ୟ ରଖି ଭକ୍ତମାନେ ଆଜି ସମାଗମ ହେଇଛନ୍ତି ଏବଂ ପ୍ରଭୁଙ୍କ ରଥଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି, କାରଣ ସମସ୍ତେ ଭକ୍ତ ଏଠି ସମାନ। ତେଣୁ ଯେଉଁ ଲକ୍ଷ୍ୟ ନେଇ ଯେଉଁ ଭକ୍ତମାନେ ଏଠିକି ଆସନ୍ତି, ଖାଲି ହାତରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଫେରନ୍ତି ନାହିଁ। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାଙ୍କ ଐତିହାସିକ ପୀଠରେ ମହିମା।
ଚ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାରେ ଆଜି ସାରା ଜଗତ, ସାରା ବିଶ୍ୱ ଆଜି ଜଗନ୍ନାଥମୟ। ସମସ୍ତଙ୍କ ମନରେ ଆଜି ଉତ୍କଣ୍ଠାପୂର୍ଣ୍ଣ, ଆଉ ସମସ୍ତେ ଆଜି ଜଗନ୍ନାଥଙ୍କର ଏଇ ରଥଯାତ୍ରା ଦେଖିବା ପାଇଁ ଉତ୍ଫୁଲ୍ଲିତ ହେଇକି ସମସ୍ତେ ଧାଇଁ ଆସିଛନ୍ତି। ଏଇ ଭଦ୍ରକାଳୀ ସାହି ସ୍ଥିତ ପାର୍ଶ୍ୱଦେବ ଜଗନ୍ନାଥ ବଳ ସୁଭଦ୍ରାଙ୍କର ଆଜି ପ୍ରଥମେ ପହଣ୍ଡି ବିଜେ ହେଲା। ତାପରେ ପ୍ରଭୁ ଜଗନ୍ନାଥଙ୍କର ଆମର ଯେଉଁ ରାଜା ଆସିଛନ୍ତି, ତାଙ୍କର ସେରା ପହଁରା ଦେଖିଲେ ସମସ୍ତେ। ତାପରେ ସମସ୍ତେ ଆଜି ଜଗନ୍ନାଥଙ୍କ ପାଖରେ ସମସ୍ତେ ଭୋଗ ନିବେଦନ କରିଛନ୍ତି ଏବଂ ନିବେଦନ ପରେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସମସ୍ତେ ଭିକ୍ଷା କରିସାରିଲା ପରେ ପ୍ରଭୁଙ୍କ ଦର୍ଶନ କରି ରଥ ଟାଣିବା ପାଇଁ ସମସ୍ତେ ବର୍ତ୍ତମାନ ତତ୍ପର ହୋଇଛନ୍ତି।
ଯେଉଁ ଏଠାରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଅଛି, ମୁଁ ଏଠାରେ ଆଜି ଉପସ୍ଥିତ ଅଛି। ଏଠାରେ ଶ୍ରୀ ପ୍ରଦୀପ କୁମାର ରାୟ, ଯିଏକି ଏଠାର ଭୂୟାଁ ରାଜାଙ୍କର ଦାୟଦ, ସେ ଏଠାରେ ଛେରା ପହଁରା କରିବା ସହ ସେ ରଥଯାତ୍ରାକୁ ବହୁ ଆଡ଼ମ୍ବର ସହିତ ଅନୁଷ୍ଠିତ କରାଇଲେ।